ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯାହା ପାଇଁ ସମସ୍ତେ ଅପେକ୍ଷା କରିଥିଲେ ରାଷ୍ଟ୍ରପତି ଆସିବା ପାଇଁ, ସେ ମୁହୂର୍ତ୍ତ ଆସିଯାଇଛି। ଆଉ ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କ ପାଖରେ ପହଞ୍ଚୁଛି ରାଷ୍ଟ୍ରପତିଙ୍କର କାରକେଟ୍, ରାଷ୍ଟ୍ରପତିଙ୍କର ସାଥିରେ ଧରି ଆସିଥିବା ସେହି ସବୁ ଗାଡ଼ି। ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଥାଏ। ବ୍ଲୁ ବୁକ୍ ବ୍ୟବସ୍ଥାରେ ସୁରକ୍ଷା, ସେଇ ସୁରକ୍ଷାକୁ ନେଇକି ସବୁ ବ୍ୟବସ୍ଥା ଥାଏ। ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଆସିକି ପହଞ୍ଚନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଥିରେ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଆସିକି ପହଞ୍ଚନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାଥିରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଭୁ ଲିଙ୍ଗରାଜ ଦର୍ଶନ କରିବା ପାଇଁ ପହଞ୍ଚିଲେ ମନ୍ଦିର ସାମ୍ନାରେ। ସାଥିରେ ଅଛନ୍ତି ରାଜ୍ୟପାଳ ଗଣେଶୀ ଲାଲ, ରାଜ୍ୟ ସରକାରଙ୍କର ବିଭିନ୍ନ, ତା ସହିତ ଦ୍ରୌପଦୀ ମୁର୍ମୁଙ୍କ ଝିଅ ମଧ୍ୟ ସାଥିରେ ଅଛନ୍ତି। ଯେଉଁ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁ ସାମ୍ନାକୁ ଆସିଥିଲା କି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଉଛନ୍ତି, ସେ ସମୟରେ ଆମେ ଅନେକ କାହାଣୀ ଦେଖେଇଥିଲୁ କି କିଭଳି ଭାବରେ ନିଜ ଜୀବନରେ ସଂଘର୍ଷ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କିଭଳି ଭାବରେ ସେ ସ୍କୁଲକୁ ଯିବା, ସଂଘର୍ଷ କରିବା, ସେହି ସମୟରେ ପାଠ ପଢ଼ିବା। ମାତ୍ର ଗୋଟିଏ ସମୟରେ ଯେତେବେଳେ ତାଙ୍କ ଘର ଚଳଣି ବି ଠିକ୍ ନଥିଲା, କିନ୍ତୁ ତାଙ୍କର ସଂଘର୍ଷ କମି ନଥିଲା। ସଂଘର୍ଷ କରୁଥିଲେ ଆଗକୁ ବଢ଼ିବା ପାଇଁ, ସଂଘର୍ଷ କରିଥିଲେ ନିଜର ସ୍ୱତନ୍ତ୍ର ପରିଚୟ ପାଇଁ, ସଂଘର୍ଷ ଥିଲା ଲୋକଙ୍କୁ ସହଯୋଗ କରିବା ପାଇଁ। ଚାକିରି କ୍ଷେତ୍ର କୁହନ୍ତୁ, ରାଜ୍ୟ ସରକାରଙ୍କର ଚାକିରି କଥା କୁହନ୍ତୁ, ଚାକିରିରୁ ଚାକିରି ଛାଡ଼ିକି ତାପରେ ସ୍କୁଲରେ ପାଠ ପଢ଼ାଇବା କଥା କୁହନ୍ତୁ, ସବୁବେଳେ ନିଜ ଜୀବନକୁ ଉତ୍ସର୍ଗ ମନୋଭାବରେ ରହିଥିଲେ ଦ୍ରୌପଦୀ ମୁର୍ମୁ। ଯେତେବେଳେ ଆମେ ରାଇରଙ୍ଗପୁର କଥା କହୁଛୁ, ସେଠି ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲେ, ଅବୈତନିକ ଭାବରେ ସେ ସେଠି ପାଠ ପଢ଼ୁଥିଲେ। ତାପରେ ସୁଯୋଗ ମିଳିଲା ରାଜନୀତିରେ ଆସିବା ପାଇଁ, ସୁଯୋଗ ମିଳିଲା କି କିଭଳି ଭାବରେ ଧୀରେ ଧୀରେ ସକ୍ରିୟ ଭାବରେ ରାଜନୀତିରେ କେମିତି ପାଦ ଦେବେ। ଧୀରେ ଧୀରେ ସେହି ପର୍ଯ୍ୟାୟ ଆଗକୁ ବଢ଼ିଲା, ଧୀରେ ଧୀରେ ରାଜନୀତିରେ ସକ୍ରିୟ ହେଲେ, ଆଉ ସେହି ସଫଳତା ଆଜି ସାରା ବିଶ୍ୱ ଦେଖୁଛି କି ଓଡ଼ିଶା ଝିଅ, ଓଡ଼ିଶା ମାଟିର ଝିଅ, ଏକ ଛୋଟିଆ ଗାଁର ଝିଅ ବି ଭାରତର ରାଷ୍ଟ୍ରପତି ହେଇପାରିଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.